ଭୁବନେଶ୍ୱର ଏୟାରପୋର୍ଟରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। 25 ମିନିଟ୍ ପରେ ମଝି ଆକାଶରୁ ଫେରିଆସିଲା। ପୁଣି ଉଡ଼ାଣ ପାଇଁ ଡିଜିସିଏ ନିର୍ଦ୍ଦେଶକୁ ଅପେକ୍ଷା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗୋମାଂସ ପ୍ୟାକେଟ୍ ଜବତ, ଜଣେ ଅଟକ। ଟ୍ରେନ୍ରେ ଗୋମାଂସ ଚାଲାଣ ଅଭିଯୋଗ। ବିଶାଖା ଟ୍ରେନ୍ରେ ସିକନ୍ଦରାବାଦ ଯିବା ପାଇଁ ରଖାଯାଇଥିଲା। ଗୋସେବା ପରିଷଦର ଅଭିଯୋଗ ପରେ ଜବତ କଲା ରେଲୱେ ପୋଲିସ। ଆଜି ରାତି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଘନ ଘନ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13ରେ ପୁଣି ଲଘୁଚାପ ଆକଳନ, 15 ଯାଏଁ ବର୍ଷିବ। ଉତ୍ତରପ୍ରଦେଶର ବାରବାଙ୍କିରେ ତିନିମହଲା କୋଠା ଭୁଶୁଡ଼ି ଦୁଇ ମୃତ। ଭଗ୍ନାବଶେଷ ତଳେ ଚାରି ଜଣ ଦବି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଥିବା ସୂଚନା। ସ୍ୱାଭାବିକ ସ୍ଥିତିରେ ଘୁରୁଛି ସୂର୍ଯ୍ୟଯାନ ଆଦିତ୍ୟ L1। ଆସନ୍ତାକାଲି ଅପରାହ୍ନରେ ପୁଣି କରାଯିବ କକ୍ଷପଥ ବୃଦ୍ଧି। 16 ଦିନ ବୁଲିବା ଭିତରେ ପାଞ୍ଚ ଥର ହେବ କକ୍ଷ ପରିବର୍ତ୍ତନ। ଏହାପରେ ସୂର୍ଯ୍ୟ ଅଭିମୁଖେ କରିବ ଯାତ୍ରା। ଆଜି ଅପରାହ୍ନରେ 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ରାହୁ ରେଖା ଲାଗି ନୀତି ଲାଗି ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏସିଆ କପ୍ରେ ଆଜି ଭାରତ ନେପାଳ ମୁକାବିଲା। ମ୍ୟାଚ୍ ଜିତିବା ଜରୁରୀ। ବିଜୟୀ ଦଳ ହିଁ ସୁପର ଫୋର୍କୁ ଯିବ। ଏପଟେ ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା। ଅଚାନକ ମୁମ୍ବାଇ ଫେରିଲେ ବୁମରା, ଖେଳିପାରିବେ ନାହିଁ ନେପାଳ ବିପକ୍ଷ ମ୍ୟାଚ୍।